ଆପଣମାନଙ୍କ ଟିଭି ଚ୍ୟାନେଲ୍ ଏବଂ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ଆମେ ମଧ୍ୟ ଦେଖୁଛୁ। ପ୍ରତିଦିନ ଚାଷୀମାନେ କିଭଳି ଭାବରେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ତାଙ୍କର ଦାବିକୁ କିଭଳି ଭାବରେ ହାସଲ କରିବା ପାଇଁ ବିଭିନ୍ନ ପ୍ରକାର କଥା ଆପଣାଉଛନ୍ତି। କିଭଳି ଭାବରେ ତାଙ୍କ ଜମିକୁ ଗଣ୍ଡାଏ, ତାଙ୍କ ଫସଲରେ ସାର ଗଣ୍ଡାଏ ଭଲରେ ମିଳିବ, ଏଥିପାଇଁ ବିଭିନ୍ନ ଜାଗାକୁ ଯାଉଛନ୍ତି। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ତହସିଲଠୁ ଆରମ୍ଭ କରି ଏଗ୍ରିକଲଚର ଅଫିସ୍ ଚାରିଆଡ଼େ ଚାଷୀ ଦୌଡ଼ି ଦୌଡ଼ି ବର୍ତ୍ତମାନ ଚାଷୀ ହତାଶ ହେଲେଣି। ଚାଷୀମାନେ ବିଭିନ୍ନ ଜାଗାରେ ରାସ୍ତାରୋକ କରୁଛନ୍ତି, ବିଭିନ୍ନ ଜାଗାରେ ଅଫିସରମାନଙ୍କ ପାଖରେ ଯାଇକି ଫେରାଦ ହେଉଛନ୍ତି, ନେତାଙ୍କ ପାଖରେ ଫେରାଦ ହେଉଛନ୍ତି, କିନ୍ତୁ କେହି ଚାଷୀଙ୍କ କଥା, ସରକାରୀ କର୍ମକର୍ତ୍ତା ହୁଅନ୍ତୁ କି ସରକାରୀ ଦଳର ନେତାମାନେ ହୁଅନ୍ତୁ, କେହି ଚାଷୀଙ୍କ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଆବଶ୍ୟକତା ଯେଉଁ ସାର ପଡ଼ୁଛି, ଆବଶ୍ୟକତା ସାର ପାଇଁ ଖରିଫ ଚାଷ ଆରମ୍ଭରୁ ସରକାର କାହିଁକି ପଦକ୍ଷେପ ନେଲେ ନାହିଁ? ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବାରମ୍ବାର ସମୀକ୍ଷା କରୁଛନ୍ତି। କ'ଣ ସମୀକ୍ଷା କରୁଛନ୍ତି? ବ୍ୟବସ୍ଥା କଲେ ସିନା ସମୀକ୍ଷାର ସଫଳତା ମିଳିବ। ଯଦି ଖରିଫ ଚାଷ ଆରମ୍ଭରୁ ଜୁନ ଜୁଲାଇ ମାସରୁ ସାର ବିଷୟରେ ଚିନ୍ତା କରି ଉପଯୁକ୍ତ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ଆଜି ଚାଷୀମାନେ ଏମିତି ହାଉତାଶ ହେଉନଥାନ୍ତେ। ଯେଉଁମାନେ ସାର ଯୋଗାଣକାରୀ ସଂସ୍ଥା, ସେମାନଙ୍କୁ ଯଦି ନିର୍ଦ୍ଦିଷ୍ଟ ଭାବରେ ଦିଆଯାଇଥାନ୍ତା, ଚାଷୀଙ୍କର ଆବଶ୍ୟକତା ଅନୁସାରେ ଓଡ଼ିଶା ପାଇଁ ଏତିକି ସାରର ଆବଶ୍ୟକତା, ଏତିକି ସାର ମହଜୁଦ କରି ରଖ ବୋଲି ଏବଂ ଏଇଭଳି ଭାବରେ ଚାଷୀଙ୍କୁ ସାର ଯୋଗାଅ ବୋଲି, ତାହେଲେ ଆଜି ଚାଷୀମାନେ ଏଭଳି ଭାବରେ ହତାଶ ହେଉନଥାନ୍ତେ। ଯେଉଁମାନେ ମହଜୁଦ କରି ରଖିଛନ୍ତି, ଏଥିରୁ ଜଣାପଡ଼ୁଛି ସରକାର ଯଦି ବାରମ୍ବାର ମୁଖ୍ୟମନ୍ତ୍ରୀ ସମୀକ୍ଷା ନେଉଛନ୍ତି, ସମୀକ୍ଷା ବୈଠକ କରୁଛନ୍ତି, ତାହେଲେ ସାର କୁଆଡ଼େ ଯାଉଛି? ସାର କଳାବଜାରୀ ହେଉଛି କି? ତା ବିଷୟରେ ସେ ଅନୁସନ୍ଧାନ କରନ୍ତୁ। ଯେଉଁମାନେ ସାର ଯୋଗାଣକାରୀ ସଂସ୍ଥା, ସେମାନଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଇଛି? ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ସରକାର ଖାଲି ସମୀକ୍ଷା କରିଦେଲେ ଚାଷୀଙ୍କର ପେଟ ପୁରିବ ନାହିଁ, ଚାଷୀମାନଙ୍କ କିଆରରେ ସାର ପଡ଼ିଯିବ ନାହିଁ। ସରକାର ଯେଉଁମାନେ ମହଜୁଦ କରିକି ରଖିଛନ୍ତି, ସେ ମହଜୁଦକାରୀଙ୍କ ବିରୁଦ୍ଧରେ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁଭଳି ଭାବରେ ଚାଷୀଙ୍କର ଆବଶ୍ୟକତା ଅନୁସାରେ ସାର ଯୋଗାଇବା କଥା, ତୁରନ୍ତ ସାର ଯୋଗାଇ ଦିଅନ୍ତୁ। ଏ କଥା ପ୍ରାୟ 15 ଦିନ ହେଲାଣି ଚାଷୀମାନେ ବିଭିନ୍ନ ଜାଗାରେ ତାଙ୍କର ଦାବିକୁ ଉପସ୍ଥାପନ କଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଜେପି ନଡ୍ଡାଙ୍କୁ ଚିଠି ଲେଖିଛନ୍ତି, ସେଠି ମଧ୍ୟ କିଛି କାର୍ଯ୍ୟକାରୀ ନାହିଁ। ଏ ସରକାର କେବଳ ଲୋକଙ୍କୁ ଭୁଆଁ ବୁଲେଇକି ସରକାରକୁ ଆସିଛନ୍ତି, ଶାସନକୁ ଆସିଛନ୍ତି, ଲୋକଙ୍କୁ ଅସତ୍ୟ କଥା କହିକି ସରକାରକୁ ଆସିଛନ୍ତି, ଲୋକଙ୍କ ସମସ୍ୟା ସହିତ ନାହାନ୍ତି। ବିଶେଷ କରି 70 ଭାଗ ଚାଷୀ ସାରା ଓଡ଼ିଶାରେ, ସେମାନଙ୍କ ସମସ୍ୟା ସହିତ ଏମାନେ ଜଡ଼ିତ ହେଉନାହାନ୍ତି। ବାର ବାର କହିଲେ ମଧ୍ୟ ସରକାର କୌଣସି କଥାକୁ ଭ୍ରୂକ୍ଷେପ କରୁନାହାନ୍ତି, ବେପରୁଆ ଭାବରେ ବ୍ୟବହାର କରୁଛନ୍ତି, ବିଭାଗ ମଧ୍ୟ ବେପରୁଆ ଭାବରେ କାର୍ଯ୍ୟ କରୁଛି। ତେଣୁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ଯେଉଁଭଳି ଭାବରେ ଚାଷୀଙ୍କର ସମସ୍ୟା ଏବଂ ସାର ସମସ୍ୟାକୁ ଉପଯୁକ୍ତ ଭାବରେ ଯଦି ସମାଧାନ ନ କରନ୍ତି, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ। ଆପଣମାନେ ଆଉ ଗୋଟେ କଥା ଜାଣିଥିବେ, କିଛି ଦିନ ତଳେ ପ୍ରାୟ 6-7 ବର୍ଷ ହେଲାଣି ତାଳଚେର ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଚାଷୀମାନେ ବହୁତ ଖୁସି ଥିଲେ। ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ କ'ଣ ନା 36 ମାସ ଭିତରେ ଏଠୁ ସାର ପ୍ରଡକ୍ସନ୍ ହେବ। କାହିଁ 7 ବର୍ଷ ବିତିଗଲା ତ ସେଠୁ ସାର ପ୍ରଡକ୍ସନ୍ ହେଲା ନାହିଁ। ଏଭଳିଆ ଅସତ୍ୟ ପ୍ରତିଶ୍ରୁତି ଦେଇ ଯେଉଁମାନେ ଶାସନକୁ ଆସିଛନ୍ତି, ସେମାନେ ତାଙ୍କର ଶାସନରେ ରହିବାର ଅଧିକାର ନାହିଁ। ଯଦି ଶାସନରେ ରହିବେ, ଲୋକଙ୍କ ସମସ୍ୟାକୁ ସମାଧାନ କରନ୍ତୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପଦକ୍ଷେପ ନେଇ ଓଡ଼ିଶାକୁ ଏକ ଧାନ ଚାଷରେ ବଳକା ରାଜ୍ୟ ଭାବରେ ପରିଣତ କରିଥିଲେ, ତାକୁ କମାଇବା ପାଇଁ ଏ ସରକାରଙ୍କର ଏକ ଚକ୍ରାନ୍ତ ଚାଲିଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା କରିଥିଲେ, ସେ କଥାକୁ ନଷ୍ଟ କରିବା ପାଇଁ ବିଜେପି ସରକାର, ବର୍ତ୍ତମାନ ସରକାରଙ୍କର ଏକ ଚକ୍ରାନ୍ତ ଚାଲିଛି। ଚାଷୀମାନଙ୍କୁ ହତାଶ କରୁଛନ୍ତି, ଚାଷୀମାନଙ୍କୁ ଉପଯୁକ୍ତ ସାର ଯୋଗାଉନାହାନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେଉଛୁ, ଯଦି ଠିକ୍ ଭାବରେ ଦିନେ ଦୁଇଦିନ ଭିତରେ ସାର ଯୋଗାଇ ନ ଦିଅନ୍ତି ଚାଷୀମାନଙ୍କୁ, ତାହେଲେ ଆମେ ପ୍ରଥମେ ଆସନ୍ତା 17 ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କ ଅଫିସ ଆଗରେ ଧାରଣା ଦେବୁ ଏବଂ ଚାଷୀମାନେ ତାଙ୍କର ଦୁଃଖ ଜଣାଇବେ ରାଜ୍ୟପାଳଙ୍କୁ। ଯଦି ସେଥିରେ ସମାଧାନ ନ ହୁଏ, ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏ ଧାରଣା, ଏ ଆନ୍ଦୋଳନ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାକୁ ଯିବ, ପ୍ରତ୍ୟେକ ବ୍ଲକକୁ ଯିବ ଏବଂ ପ୍ରତ୍ୟେକ ପଞ୍ଚାୟତକୁ।